ଓಂ ଶ୍ରୀ ଶ୍ରୀ ପାତାଳୀ ମହାଶମ୍ଭୁ ମହାରୁଦ୍ର ବାବା ପଣ୍ଡେଶ୍ୱର ଦେବ କି ଜୟ। ଦିବ୍ୟ କୁଣ୍ଡଳ ହାର ମୋ ଜଳ ମସ୍ତକ ଜଳ ଲୋଳିତ, ଗାଢ଼ କୁନ୍ତଳ ନେତ୍ର ମୋ ଜଳ ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର, ଭବସାଗର। ଚାରୁ ହର୍ମ୍ୟମାଳିନୀ ମା ଭାରତୀ ବିଳସିନୀ ବିହଙ୍ଗବାସିନୀ ନୀଳାମ୍ଭୁ ଚିଲିକା ପରିବେଷ୍ଟିତ ଶାନ୍ତ କାନ୍ତ କମନୀୟ କୃଷ୍ଣପ୍ରସାଦ ପାରିକୁଦସ୍ଥ ସର୍ବବୃହତ ଗ୍ରାମ ତିତିପର ମଧ୍ୟଭାଗ ତ୍ରିଶକ୍ତି ପୀଠାଧିପତି ତିତିପ ପୀଠାଧୀଶ୍ୱର ପାତାଳୀ ପଶ୍ଚିମାଭିମୁଖ ମହାଶମ୍ଭୁ ମହାରୁଦ୍ର ବାବା ଶ୍ରୀ ଶ୍ରୀ ପଣ୍ଡେଶ୍ୱର ଦେବଙ୍କ ଭବ୍ୟ ଦେବ ପ୍ରାସାଦର ପ୍ରତିଷ୍ଠା ବିଗତ 1.5 ବର୍ଷ ମହାମାରୀ କରୋନା କୋପରୁ ଅଟକି ଯାଇଥିଲା। ଚଳିତ ବର୍ଷ ମାସେଷୁ ମାର୍ଗଶିର ଶୁକ୍ଳ କୁରାଳ ପଞ୍ଚମୀ ବୁଧବାର 8/12/2021 ଠାରୁ ସପ୍ତମୀ ଶୁକ୍ରବାର 10/12/2021 ପର୍ଯ୍ୟନ୍ତ ତ୍ରିଦିବସ ବ୍ୟାପୀ ଅହୋରାତ୍ର ତିତିପପଡ଼ା ଆନୁକୂଲ୍ୟରେ ପଣ୍ଡିତ ଶ୍ରୀ ଶରଚନ୍ଦ୍ର ଦେବତାଙ୍କ ଦିବ୍ୟ ପୌରୋହିତରେ କର୍ମକାଣ୍ଡୀ ଯଜ୍ଞ ପ୍ରଚାରକ ଶାସ୍ତ୍ରଜ୍ଞ ପଣ୍ଡିତ ଶ୍ରୀ ସୀମାଞ୍ଚଳ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା ସହ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ମାଧ୍ୟମରେ ସାଡ଼ମ୍ବରେ ପାଳିତ ହେବାକୁ ଯାଉଅଛି। ଏ ମହାନ ପ୍ରତିଷ୍ଠା କାର୍ଯ୍ୟରେ ଅଙ୍କୁରାରୋପଣ, ଜଳାଧିବାସ, ବରୁଣ କୁମ୍ଭ ସ୍ଥାପନ 7 ତାରିଖ ମଙ୍ଗଳବାରର ଏକ ମହେନ୍ଦ୍ର ମୁହୂର୍ତ୍ତରେ କରାଯିବ। ମହାମାନ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ନିକଟରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଯେ ଉଚିତ ସମୟରେ ଭବ୍ୟ ଦେବ ପ୍ରସାଦର ପ୍ରତିଷ୍ଠା କାର୍ଯ୍ୟ ନ ହୋଇପାରି ବର୍ତ୍ତମାନ ହେବାକୁ ଯାଉଅଛି। ଏହା ବୋଧେ ବାବା ଭୋଳାନାଥ ଇଚ୍ଛାମୟ ପଣ୍ଡେଶ୍ୱରଙ୍କ ଇଚ୍ଛା ଥିଲା। ପ୍ରିୟ ଆତ୍ମନ୍, ନମ୍ରତାର ସହ ଆମେ ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ଆବାହନ କରୁଛୁ କି ଉକ୍ତ ଆଧ୍ୟାତ୍ମିକ ପ୍ରତିଷ୍ଠା ଉତ୍ସବରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦାନ ଓ ଉପସ୍ଥିତି ସଙ୍ଗେ ସଙ୍ଗେ ଯାହା ଶକ୍ୟରେ ଯାହା ଅଛି ଅକୁଣ୍ଠ ଚିତ୍ତରେ ଅର୍ଥ ଦାନ କରି ପରମାର୍ଥ ଲାଭ ପୂର୍ବକ ପାତାଳୀ ପଶ୍ଚିମାଭିମୁଖ ମହାଶମ୍ଭୁ ମହାରୁଦ୍ର ବାବା ଶ୍ରୀ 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 ପଣ୍ଡେଶ୍ୱର ଦେବଙ୍କ ଅସୀମ କୃପା ଲାଭ ସହ ପ୍ରସାଦ ପ୍ରାପ୍ତ କରି ଆପଣମାନଙ୍କ ଦର୍ଶନାକାଂକ୍ଷୀ ତିତିପ ପଡ଼ାବାସୀଙ୍କୁ ବାଧିତ କରିବା ହେବେ। ନିବେଦକ ତିତିପ ଦୁଇ ସାହି ଚଢ଼େୟା ଫୁଲବାରି ପଡ଼ାବାସୀ ବୃନ୍ଦ। ଆହୁରି କଥା ଏ ଶୁଣ ସୁଜନେ, ତିତିପା ବେଢ଼ାକୁ ପକାଅ ମନେ। ପଣ୍ଡେଶ୍ୱର ପୀଠ ଏତେ ମହାନ, ଗମ୍ଭୀରା ଦେଖିଲେ ଭାବଇ ମନ ହେ ସତେ ପାତାଳୀ ନାଥ ବରଷା ଋତୁରେ ଜଳର ଭିତରେ ବୁଡ଼ି ରହନ୍ତି ସତତ।
ଦେଖିଛ କିଏ? ଦ୍ୱାର ପାଳଛନ୍ତି ପବନ ପୋଏ। ପଣ୍ଡେଶ୍ୱର ରୁଦ୍ର ଦେବତା ପାଖେ ଏକାଦଶ ରୁଦ୍ର ଦକ୍ଷିଣ ମୁଖେ ବସିଛନ୍ତି ହନୁମାନ। ଚାରି ଦିଗକୁ ତ ଚାରି ଦେବତାଏ କରୁଅଛନ୍ତି ରକ୍ଷଣ। ସ୍ୱୟମ୍ଭୁନାଥ ଶ୍ରୀ ପଣ୍ଡୁଈଶ୍ୱର ପଶ୍ଚିମାଭିମୁଖ ଅଟେ ତାଙ୍କର। ଶକ୍ତି ସ୍ୱରୂପିଣୀ ମା ରାମଚଣ୍ଡୀ ଉତ୍ତରାଭିମୁଖେ ବସିଛି ମଣ୍ଡି ହେ। ଦକ୍ଷିଣ ମୁଖେ ମାରୁତି, ପୂର୍ବ ଦିଗରେ ରାଧାକୃଷ୍ଣ ଛନ୍ତି, ପୀଠକୁ କୋଟି ପ୍ରଣତି। ପଣ୍ଡେଶ୍ୱର ପରା ପୀଠ ଦେବତା, ପୀଠେଶ୍ୱରୀ ଆମ ଜଗତ ମାତା। ରାମଚଣ୍ଡୀ ନାମ ଅଟେ ତାହାର, କିଏ ନାମ ଦେଇଛି ମା ରହେ ଭାବି ହୁଏ ନାହିଁ କିଛି। ବାବା ଗୋ କିବା ମା ଗୋ ସତେ କିଏ ବା କହିବ ବାଛି। ଶିବ ପୀଠେ ଦେଖ ଶକ୍ତି ବସିଛି, ନୀତି ନୀତି ବଳି ଭୋଜା ଖାଉଛି। 22 ଗୁଣ୍ଠରେ ନହେବା କଥା, ଶିବ ଦେଇଛନ୍ତି ଏ ସ୍ୱାଧୀନତା ହେ, ଆମିଷ ଖାଉଛି ମା। ପଣ୍ଡେଶ୍ୱର ରାମ ଚଣ୍ଡୀ ଏକ ପ୍ରାଣ, ଭିନ୍ନ ଅଟେ ଦୁଇ କାୟା। କାହିଁ କେଉଁଠାରେ ଦେଖିଛ କିଏ ବେଲ ପତ୍ରେ ଚଣ୍ଡୀ ପୂଜିତ ହୁଏ? ସେଇଥିପାଇଁ ଶିବାଙ୍ଗୀ ବାମା ପଣ୍ଡେଶ୍ୱର ଚଣ୍ଡୀ ଏକଇ ଆତ୍ମା ହେ, ଏକ ପୀଠେ ଦୁହେଁ ବସି ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ହୋଇଛନ୍ତି ଦୁହେଁ ମିଶି। ପଣ୍ଡେଶ୍ୱର ଦେବ ଏଡ଼େ ମହାନ, କହିଲେ ହୋଇବ ଏକ ପୁରାଣ। ରୂପ ଅସୁନ୍ଦର ଗୁଣ ଅନେକ, କହିବେ ସେ କଥା ବୁହାଳି ଯା କହେ। କେତେ ଗରୁ ଏ ଠାକୁର ବୋହିବା ପାଇଁ କି ନ ଆସନ୍ତି କେହି, ଭୟେ ହୁଅନ୍ତି କାତର। ବହୁ ଦିନ କଥା ପଡ଼ଇ ମନେ, ନୂଆ ଗାଁ ବଳିଆ ଥିଲା ଜଣେ। ଅଧିଆ ପଡ଼ିଲା ଶ୍ରୀ ପଣ୍ଡେଶ୍ୱର, ଦେଲେ ଯାହା ନେଇ ତୋଟା ଭିତର ହେ, ସୁସଞ୍ଚରେ ଲୁଚାଇଲା। ତିତିପ କୁଳିଆ ଜାଣିଣ ତାହାକୁ ତା ପଛେ ପଛେ ବୋହି ନେଲା। ବଳିଆ ଧନକୁ କୁଳିଆ ନେଲା, ସହି ନ ପାରିଲେ ଶ୍ରୀ ପଣ୍ଡୁ ଭୋଳା। ତା ନାରୀ ଗର୍ଭରୁ ବିଲେଇ ପିଲା ପରି ଜନମିଲେ ପଡ଼ିଲା ହାଲାହେ, ଦେଇ ଜମି 5 ମାଣ ମୁକତ ହୋଇଲା ଦେବତ୍ୱ ଦାଉରୁ ହେ, ଏହା ରହିଛି ପ୍ରମାଣ। ପଞ୍ଚୁ ପଡ଼ାବାସୀ କରିଲେ ସ୍ଥିର, ମନ୍ଦିର ଗଢ଼ିବେ ଶ୍ରୀ ପଣ୍ଡେଶ୍ୱର। ଶୁଭ ଦେଲେ ଦଣ୍ଡ ପାଣି ଖୁଣ୍ଟିଆ, ରତନ ମୁଦକୁ ହେଲା ଅଡୁଆ ହେ, ସେବେ ତାଙ୍କ ଅର୍ଦ୍ଧାଙ୍ଗୀର। ଦୁରାରୋଗ ବ୍ୟାଧି ଗ୍ରାସିଲା ପ୍ରବଳ, ଫେରାଇ ଦେଲେ ଡାକ୍ତର। ପଣ୍ଡେଶ୍ୱରରେ ପଶିଲା ଶରଣ, ପ୍ରଭୁ ମୋ ସଂସାର ହୁଏ ଉଚ୍ଛନ୍ନ। ଶୁଭ ଦେଇଥିଲି ମନ୍ଦିର ଦେବ, ରତନ ମୁଦଟି କିପରି ହେବ ହେ, ଜଣାଇଲି ତୁମ୍ଭ ପାଶେ। ତୁମ୍ଭେ ଇଚ୍ଛାମୟ ପ୍ରଭୁ, ଯାହା ଇଚ୍ଛା କର ତୁମ୍ଭ ଇଚ୍ଛା ମତେ। ସ୍ୱରରେ ପଶିଲା ସର। ଅକରମ କର୍ମ ଦାୟକ ଶମ୍ଭୁ, ନିମିଷେ ହରିଲେ ତା ରୋଗ ସବୁ। ହୋଇଗଲା ଭଲ ଅର୍ଦ୍ଧାଙ୍ଗୀ ଦେହ, ଆନନ୍ଦେ ତାଙ୍କର ଉଠିଲା କହେ, କହିଲା ହେ ପଣ୍ଡେଶ୍ୱର, ଏଥର ତୁମର ହୋଇବ ମନ୍ଦିର, ରକ୍ଷା କଲ ମୋ ସଂସାର। ଆଉ ଜଣେ ଶ୍ରୀ ସନାତନ ମାଝୀ, ଘାଉଡ଼ିଆଙ୍କର ଧରିଛି ପାଞ୍ଜି, ଝାଡୁଛି ରୋଗୀକୁ କାଢୁଛି ବିଷ। ମନରେ ଆରାଧି ପଣ୍ଡୁ ମହେଶ ଜାଣେନି ସିଏ ଗାରେଡ଼ି। ଓಂ ପଣ୍ଡେଶ୍ୱରାୟ ମୁଖରେ ଉଚ୍ଚାରି ଖାଲି ଦେଉଅଛି ଝାଡ଼ି। ସର୍ପାଘାତେ ପ୍ରାଣ ଟିକିଏ ଥିଲେ, ପଣ୍ଡେଶ୍ୱର ପାଖେ ପକାଇ ଦେଲେ, ନ ନେଇ ପାରିବ ତାହାକୁ ଯମ। ପଣ୍ଡେଶ୍ୱରଙ୍କର ଗଲେ ଶରଣ ହେ, କା କଥା କହିବି କୁହ, ଜ୍ୱଳନ୍ତ ପ୍ରମାଣ ଦେବଟି ସତରେ ମର୍ଦରାଜପୁର ଝିଅ। ମହାଶମ୍ଭୁ ହୋଇ ପଛେ ଉଠିଲେ, ପଛରେ ମନ୍ଦିର ହୋଇଲା ଭଲେ। ଡେରିରେ ଠାକୁର ଦିଅନ୍ତି ବର, ପାଏ ଯେଉଁ ହୁଏ ଅଜରା ମର ହେ, କଥାରେ ଅଛଇ ସତ। ଧୀର ପାଣି ପରା ପଥର କାଟଇ ହେ, ହୋଇଛି ଶାସ୍ତ୍ରେ ଉକତ। ଆଉ ଦିନକର ଘଟଣା ଶୁଣ, ଶଙ୍ଖୁ ପଲେଇଙ୍କ ବଳଦ ଜାଣ, ଚରୁ ଚରୁ ସାପ ବିଷ ଖାଇଲା, ହଠାତ ସେଠାରେ ପଡ଼ିଣ ଗଲା ହେ, ଟେକି ଆଣିଲେ ତାହାକୁ ପଣ୍ଡେଶ୍ୱର ପାଖେ ପକାଇ ଡାକିଲେ, ରକ୍ଷା କର ବଳଦକୁ। ଠାକୁରଙ୍କ ବେଲ ପତ୍ର ଆଣିଲେ, ବଳଦ ପାଟିରେ ପୁରାଇ ଦେଲେ, ଜଳ ସାଇ କରି ଢାଳିଲେ ଜଳ, ଖସିଲା ମୁଣ୍ଡରୁ ସେ ହଳାହଳ ହେ, ସାଷ୍ଟାଙ୍ଗ ହେଲା ବଳଦ। ଖୋଳ କର ତାଳ ହରି ବୋଲ ପଡୁ ଥିଲା ହୁଳ ହୁଳି ଶବ୍ଦ। ତିତିପ ଗାଣ୍ଡୁ ଚରଣ ପଲେଇ, ସର୍ପାଘାତେ ଜ୍ଞାନ ଥିଲେ ହରାଇ, ବଞ୍ଚିବେ ବୋଲି କେ ଭାବି ନଥିଲେ, ପଣ୍ଡେଶ୍ୱର ପାଖେ ପକାଇ ଦେଲେ, ଦେଇ ହରି ବୋଲ ଡାକ, ଜଳସାଇ ହେଲେ ବାବା ପଣ୍ଡେଶ୍ୱର, ଫେରିଲା କି ମଲା ଲୋକ। ରବୀନ୍ଦ୍ର ବାରିକି ମାଧବ ପୁଅ, କାମୁଡ଼ିଲା ସାପ ନଥିଲା ଝିଅ, ଆଶା ଛାଡ଼ି ତାଙ୍କୁ ଟେକି ଆଣିଲେ, ପଣ୍ଡେଶ୍ୱର ପାଖେ ପକାଇ ଦେଲେ। ଜୟ ଜୟ ପଣ୍ଡେଶ୍ୱର। ଜଳସାଇ କରି ଡାକିଲେ ଠାକୁର, ରକ୍ଷା କର, ରକ୍ଷା କର। ନିଦରୁ ଉଠିଲା ପରାୟ ଉଠି ଚାହିଁଲେ ରବୀନ୍ଦ୍ର ଆଖି ତରାଟି। ଦେଖି ଏହା ସର୍ବେ ହେଲେ ଚକିତ, ଭାବିଥିଲେ ସତ ସିଏ ତ ମୃତ ହେ। ନମସ୍ତେ ଶ୍ରୀ ପଣ୍ଡେଶ୍ୱର କହିଲେ ସରବେ, ତବ ବାନାଉଣୁ ଆହେ ଦେବ ବାନାମ୍ବର। ସାମନ୍ତରାପୁର ଗୋପୀ ପ୍ରଧାନ ପୁଅକୁ ହୋଇଲା ସର୍ପଦଂଶନ। ମଇଁଷି ଚରାଉଥିଲା ପଦାରେ, ଦେଖିଲେ ଅଞ୍ଚଳ ବହୁ ଡେରିରେ, ଗାଡ଼ିରେ ଲଦି ଆଣିଲେ। ଆହାରେ ଦଇବ, କେଡ଼େ ଦୁଃଖ ଦେଲୁରେ, ବାପାକୁ ଖବର ଦେଲେ। ବାପ ତା ବିକଳେ ଧାଇଁ ଆସିଲେ, ବଞ୍ଚିଛି ବୋଲି ତ ଭାବି ନଥିଲେ। କର ଯୋଡ଼ି ଠିଆ ହେଲେ ଆଗରେ, ରକ୍ଷା କର ପ୍ରଭୁ ଏ ପଣ୍ଡେଶ୍ୱର ହେ, ବଞ୍ଚିବି ନାହିଁ ଠାକୁର, ଯଦି ମୋ ପୁଅକୁ ଜୀବନ ନ ଦିଅ ହେ, ଆଉ ନ ଫେରିବି ଘର। ଆସିଲେ ବୈଦ ଶ୍ରୀ ସନାତନ, ଦେଖିଲେ କାନ୍ଦୁଛି ଗୋପୀ ପ୍ରଧାନ। ଯାଇ ମନ୍ଦିରକୁ କହିଲେ, ପ୍ରଭୁ ବଞ୍ଚାଇ ଦିଅ ହେ ତୁମେ ସ୍ୱୟମ୍ଭୁ ହେ। ଦେବ ତେଜ ଧରି ଆସି ଓಂ ପଣ୍ଡେଶ୍ୱରାୟ ମନ୍ତ୍ରରେ ଝାଡ଼ିଣ ହାତରେ ଦେଲେ ଆଉଁସି। ପିଆଇଲେ ଘୃତ ବେଲପତର, ଜଳ ସାଇକଲେ ତା ମସ୍ତକର। ବାରମ୍ବାର କରିବାରୁ ଏପରି ଉଠିଲା ଯୁବକ ତ ଥରି ଥରି ହେ। କହିଲା ଗୋପୀ ପ୍ରଧାନ, ଆଶା ତ ନଥିଲା, ଦେଲ ପଣ୍ଡେଶ୍ୱରେ ପୁଅକୁ ଜୀବନ ଦାନ। ଦେବୀ ହେ ଠାକୁର, ମୁଁ ପନ୍ତି ଭୋଗ ଦୋଳ ବେଳେ ମୋର ଦୁଆରେ ଯିବ। ଦେଉଛନ୍ତି ସେ ସେହି ପ୍ରକାରେ, ବସନ୍ତି ଠାକୁର ତାଙ୍କ ଦୁଆରେ, କେତେ ଭକ୍ତି ଭାବ ତାର। ପଶ୍ଚିମ ମୁଖ ସେ ପଣ୍ଡେଶ୍ୱର ଦେବ, ବଡ଼ ମହିମା ତାଙ୍କର। କୁରୁପାଳ ଲକ୍ଷ୍ମୀ ସୁନ୍ଦରା ଝିଅ, ସର୍ପାଘାତେ ତାର ନଥିଲା ଝିଅ। ଭାବି ନଥିଲେ କେ ବଞ୍ଚିଛି ବୋଲି, ବାପ ତା ପାରୁନଥିଲେ ସମ୍ଭାଳି। ମନେ ଧ୍ୟାଇ ପଣ୍ଡେଶ୍ୱର ବୈଦ ଝାଡ଼ିଲେ ଓಂ ପଣ୍ଡେଶ୍ୱରାୟ, ଜୀବନ ଫେରିଲା ତାର। ବାପ ତା ପଚାରିଲା, ହେ ବୈଦେ, କି ସର୍ପ ଦଂଶିଲା ଝିଅକୁ ହାଦେ? ବୈଦ କହିଲେ, ମନରେ ଧ୍ୟାନ କରିଲେ କି ସର୍ପ କଲା ଦଂଶନ ହେ, ଜାଣିବ ଚିନ୍ତ ଠାକୁର। ଆଖି ବୁଜି ଧ୍ୟାନ କରୁଛି ପଣ୍ଡୁଙ୍କୁ, ନାଗ ଉଭା ପାଦ ପର।
ରମେଶ ପଲେଇ ଭାର୍ଯ୍ୟା ସର୍ପ ଦଂଶନରେ ହୋଇ କଦର୍ଯ୍ୟା। ଆସି ପହଞ୍ଚିଲେ ଶ୍ରୀ ପଣ୍ଡେଶ୍ୱର, ସର୍ପ ବିଷରୁ ତ ଉଦ୍ଧାର କର ହେ କହି ପଡ଼ିଲେ ଅଧିଆ। ବାବାଜୀ ବେଶରେ ଆସି ପଣ୍ଡେଶ୍ୱରେ ଜଳ ସିଞ୍ଚି କଲେ ଠିଆ। ବାଉଳାରେ ସେଇ ରୋଗିଣା ନାରୀ ବାବାଜୀ ପଛରେ ଗୋଡ଼ାଇ କରି, କିଏ ତୁମେ ବାବା ମୋ ପାଦେ ଜଳ ସିଞ୍ଚିଲ, ମୋ ପାଦ ହୋଇଲା ଭଲ ହେ। କିଛି ନ କହି ଉଭାନ ହୋଇଲେ ଠାକୁର, କାନ୍ଦି ଗଡ଼େ ନାରୀ କେଡ଼େ ମୁଁ କରମହୀନ। ପାଖରେ ପାଇ ମୁଁ ଚିହ୍ନି ନ ପାରି ପଚାରିଲି ତୁମେ କିଏ ତ ବୋଲି। କେଡ଼େ ଅଭାଗିନୀ କରମ ମୋର, ପାଇଥାନ୍ତି ନିଶ୍ଚୟ ଅମୋଘ ବର ହେ, ମିଳିଲାନି କପାଳକୁ। ଏପରି ଠାକୁର ଦେଖି ନାହିଁ ନିଜେ, ଭଲ କରନ୍ତି ରୋଗୀକୁ। ଆଉ ଦିନକର ଘଟଣା ଶୁଣ, ପରଖିବା ପାଇଁ ଠାକୁର ଗୁଣ। ମଦ ଖାଇ ଜଣେ ହେଲା ହାଜର, ଗୋଡ଼କୁ ହୋଇଛି ସର୍ପ ଘାଉଡ଼ ହେ କହି ଡାକିଲା ବୈଦ୍ୟକୁ। ବୈଦ୍ୟ ଯାଇ ଠାକୁରଙ୍କୁ ଜଣାଇଲେ, ଗର୍ଜନ ଶୁଭିଲା ତାଙ୍କୁ। ଭये ବୈଦ୍ୟ ଶ୍ରୀ ସନାତନ ମାଝୀ ଆସି କହିଲେ, ଯାଅ ଏଠୁ ଘୁଞ୍ଚି, ହୋଇନି ତୁମକୁ ସର୍ପଦଂଶନ, ପରଖିବାକୁ ଆସିଛ ପୁଣ ହେ, ଭଲ ଦଶା ଥିଲେ ଯାଅ, ନହିଲେ ଠାକୁର ରୋଷର ଶିକାର ହୋଇବ ତୁମେ ନିଶ୍ଚୟ। ଖମାର ଝିଅ ଫତେପୁର ବୋହୁ, ତାର ସମଭାଗ୍ୟବତୀ ବା କେହୁ। ପଣ୍ଡେଶ୍ୱରଙ୍କ ସେ ମାନସ କନ୍ୟା, ଜୀବନ ତାହାର ହୋଇଛି ଧନ୍ୟା ହେ। ଶୁଣିଲେ ତା ଇତିହାସ ଅବିଶ୍ୱାସ ବୋଲି ବିଶ୍ୱାସ ନ ଯିବେ, ବୋଲିବେ ଅନ୍ଧବିଶ୍ୱାସ। ଘାଉଡ଼ ହୋଇଲା ତାହାକୁ ଥରେ ପକାଇଲେ ଆଣି ପଣ୍ଡୁ ପାଖରେ। ଫୁଲି ଯାଇଥିଲା ପେଟ ତାହାର, ନିଶ୍ୱାସଟି ଯାଉଥିଲା ତ ଧୀର ହେ। ଫେରାଇଲେ ବୈଦ୍ୟ ଶନି, ନେଇଯାଅ ୟାକୁ ଡାକ୍ତରଖାନା, ମୁଁ କିଛି କରିପାରିବିନି। ବାପତା ଭାବିଲେ ମରିଲେ ମରୁ, ଫେରିବିନି ପଣ୍ଡେଶ୍ୱର ଦୁଆରୁ। ପକାଇ ରଖିଲେ ବେଢ଼ାରେ ରାତି, ଘଟିଲା ଘଟଣା ରାତି ଅଧଟିଏ, ଫୋପାଡ଼ି ଦେଲେ ଠାକୁର। ଦେଖିଛନ୍ତି ଲୋକ ଖଣ୍ଡେ ଦୂରେ ପଡ଼ି ହେଉଥିଲା ଥରହର। ସାଙ୍ଗେ ସାଙ୍ଗେ ତାର ହୋଇଲା ବାନ୍ତି, କେତେ ହୋଇଲା ତାହା ଯେ ଅକଳନ୍ତି। ଫୁଲିଥିବା ପେଟ କୁଆଡ଼େ ଗଲା, ସାଷ୍ଟାଙ୍ଗ ହୋଇ ସେ ପିଲା ଉଠିଲା ହେ, ସେଇଠାରୁ ହେଲା ଭଲ। ଦୁରିତ ଆସନ ସେ ପଶ୍ଚିମାନନ ଦେଲେ ତାର ପୂଜା ଫଳ। ସନ୍ତାନ ସମ୍ଭବ ନଥିଲା ତାର, କହି ଦେଇଥିଲେ ସବୁ ଡାକ୍ତର। ପଣ୍ଡୁଙ୍କ ଦୟାରୁ ପୁଅଟେ ହେଲା, 8 ମାସରେ ସେ ଜନ୍ମ ଲଭିଲା ହେ। ସେ ଯେ ଶିଶୁ ଖେଳୁଥିଲା, ନାଗ ଆସି ତାକୁ ଗେଲ କରିବାଟା ଦେଖିଲେ ସେ ଗାଁ ବାଲା। ପ୍ରତି କଥାରେ ସେ ପଣ୍ଡେଶ୍ୱରଙ୍କୁ ଆଶ୍ରା କରିଥାଏ, କୁହେନି କାକୁ। ହେଲେ ହେ ସେ ନାରୀ ଭକ୍ତି ତାହାର ସମ ନହିବେ ତ ତାହାକୁ ନ ରହେ। କେଡ଼େ ଭାଗ୍ୟବତୀ ସିଏ, ଅଚଳା ଭକତି ରହିଛି ତାହାଠି, ତାର ସମ ଅଛି କିଏ? ମାଘ ପୂର୍ଣ୍ଣିମାରେ ଠାକୁରଙ୍କର ବାନା ଉଡୁଥାଏ ତଗା ଉପର। 70 ହାତର ତଗା ବାଉଁଶ ଦେଖିଦେଲେ ଭାଇ ଉଡ଼ିବ ହୋସ ହେ, ପାରିକୁ ଦେ ନାହିଁ କାହିଁ। ଠାକୁରଙ୍କ ନେତ ପୁରୁଣା ସଂକେତ ତିଥି ପରେ ଅଛି ରହି। ରହିଛି ପଣ୍ଡୁଙ୍କ ବହୁତ କଥା, ଶୁଣିଲେ ଭାଇ ଘୁରିଯିବ ମଥା। କରିବା ପାଇଁ ପ୍ରଚାର ପ୍ରସାର ଆମ୍ଭେ ପାଞ୍ଚ ପଡ଼ା କରିଛୁ ସ୍ଥିର ହେ, ଗ୍ରାମ ଗ୍ରାମେ ବୁଲି ଯିବୁ ପ୍ରଚାର ସାଥିରେ ମନ୍ଦିର ପ୍ରତିଷ୍ଠା ପାଇଁ ସାହାଯ୍ୟ ମାଗିବୁ। ଅକୁଣ୍ଠ ଚିତ୍ତରେ କରିଲେ ଦାନ, ଯାହା ଇଚ୍ଛା ତବ ହେବ ପୂରଣ। ପଣ୍ଡେଶ୍ୱର ବାବା ତିତିପନାଥ କରିବେ ସମସ୍ତଙ୍କୁ ପରମାର୍ଥ ହେ। ଜୟ ପ୍ରଭୁ ପଣ୍ଡେଶ୍ୱର, ଜଗତ ଜନର ଦୁଃଖ ଦୂର କର ହେ ତିତିପ ପୀଠାଧୀଶ୍ୱର।